मसीह यही कहते हैं कि मैं आपके साथ में हूं, आपको डरने का जरूरत नहीं, निराश नहीं होने के लिए यीशु मसीह कहते हैं। आज हम दुखी हो जाते हैं। आज अगर हमारे जीवन में, परिवार में अगर कुछ प्रॉब्लम्स आ जाता है तो लोग हमारा प्रॉब्लम्स को देखे लोग छोड़ के चले जाते हैं, लोग आते नहीं, पूछते तक भी नहीं है। लेकिन यीशु मसीह यहाँ पे कहते हैं, मैं आपका मदद करूंगा, आपका सहायता करूंगा, मैं आपके साथ में हूं, क्योंकि मैं आपको चुना हूं। କାରଣ ମୁଁ ଆପଣମାନଙ୍କୁ ମନୋନୀତ କରିଅଛି, ମୁଁ ଆପଣମାନଙ୍କୁ ଆହ୍ୱାନ କରିଅଛି, ଆପଣମାନଙ୍କୁ ଡାକିଅଛି। ମୁଁ ଏ ଜଗତରେ କେହି ଡାକି ନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଡାକିଅଛି। ଆପଣମାନେ ନିରାଶ ହତାଶ ହେବାର ଆବଶ୍ୟକ ନାହିଁ, କୌଣସି ବିଷୟରେ ଭୟ ହେବାର ଆବଶ୍ୟକ ନାହିଁ। ପ୍ରଭୁ ଆମମାନଙ୍କର ଦୁଃଖ ଜାଣୁଅଛନ୍ତି, ଆମମାନଙ୍କର କଷ୍ଟ ଜାଣୁଅଛନ୍ତି, ଆମମାନଙ୍କର ଅଭାବ ଜାଣୁଅଛନ୍ତି, ଆମମାନଙ୍କର ପ୍ରତ୍ୟେକ ବିଷୟ ସେ ଜାଣୁଅଛନ୍ତି। ଆଜି ଆମେ କୋ ବିଷୟରେ ଚିନ୍ତା କରୁଛୁ, ଆମେ ଟିକେ ଧ୍ୟାନ ଦେବା। ଆମେ କୋ ବିଷୟରେ ଆଜି ଚିନ୍ତା କରୁଛୁ, ଟିକେ ଧ୍ୟାନ ଦେବା। ଆମ ଆତ୍ମା ବିଷୟରେ ନା ଆଜି ଅନ୍ୟାନ୍ୟ ବିଷୟରେ ଆଜି ଆମେ ଚିନ୍ତା କରି ପଡିଅଛୁ ନା, ଆଜି ଟିକେ ଆମେ ଚିନ୍ତା କରିବା। କାରଣ ପ୍ରଭୁ କହୁଅଛନ୍ତି, କୌଣସି ବିଷୟରେ ଚିନ୍ତା ନ କରିବେ, କାରଣ ମୁଁ ତୁମ୍ଭ ସଙ୍ଗରେ ଅଛି। ମୁଁ ତୁମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଏଇ ବାକ୍ୟ ଦ୍ୱାରା ମୁଁ କଥା ହେଉଅଛି। ହାଲେଲୁୟା। ଆଜି ଆମମାନଙ୍କର ଅଭାବ ଦେଖି ଲୋକମାନେ ଛାଡିକି ଚାଲିଯିବେ। ଆଜି ଲୋକମାନେ ଅନେକ ନିନ୍ଦା କଥା କହିବେ, କିନ୍ତୁ ଯୀଶୁ ସେଇ ଦରିଦ୍ର ଦୀନହୀନ ଲୋକମାନେ ଯୋଉ ଆମେମାନେ, ଆମମାନଙ୍କୁ ହିଁ ପ୍ରଭୁ ଯୀଶୁ ଆଜି ଏଇ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଅଛନ୍ତି, ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଅଛନ୍ତି କି ଆପଣମାନେ କୌଣସି ବିଷୟରେ ଭୟ ନ ହୁଅ, କାରଣ ମୁଁ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଅଛି। ଆଜି ଏ ଜଗତରେ ସାହାଯ୍ୟ କରିବା ଲୋକ କେହି ବି ନାହାନ୍ତି। ଆମମାନଙ୍କର ଜୀବନରେ, ଆମମାନଙ୍କ ପରିବାର ପାଇଁ, ଜୀବନ ପାଇଁ କେହି ବି ନାହାନ୍ତି ସାହାଯ୍ୟ କରିବା ପାଇଁ। ଆଜି ଆମେ ଘର ଭଡ଼ା ପାଇଁ ମାଗୁଅଛୁ, ଆଜି ଆମେ ରୋଗର ସୁସ୍ଥ ପାଇଁ ମାଗୁଅଛୁ, ଆଜିର ଅଶାନ୍ତିର ଦୂର ହେବା ପାଇଁ ମାଗୁଅଛୁ, ଆଜି ନିନ୍ଦା ତାଡ଼ନାରୁ ମୁକ୍ତ ହେବା ପାଇଁ ମାଗୁଅଛୁ। ପ୍ରତ୍ୟେକ ବିଷୟ ମଣିଷ କେହି କରିନାହାନ୍ତି, କେବଳ ଯୀଶୁ ଖ୍ରୀଷ୍ଟ କରିକି ଆସୁଅଛନ୍ତି। ସେ କରିକୁ ଥିବେ ଆଉ ସେମାନଙ୍କୁ କରିକି ରହିବେ। ସେ ଯୋଉ ବାକ୍ୟ ଦ୍ୱାରା କହିଅଛନ୍ତି, ତଦନୁସାରେ ସେ କରିକି ଆସୁଛନ୍ତି। କିନ୍ତୁ ଆଜି ଆମେ ସେଇ ମନ ଧ୍ୟାନ, ସେଇ ଦୁଃଖ, ସେଇ ଚିନ୍ତା, ସେଇ କଷ୍ଟ, ସେଇ ଭାବନା ଆଲୋଚନାରେ ଆଜି ଆମେ ପଡିଥାଉଛୁ, କିନ୍ତୁ ଯୀଶୁଙ୍କର ବାକ୍ୟକୁ ଆଜି ଆମେ ସ୍ମରଣ କରୁନାହୁଁ। ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମମାନଙ୍କୁ ଦୁଃଖ ଆସିବ, କ୍ଲେଶ ଆସିବ, ପରୀକ୍ଷା ଆସିବ, ଅଭାବ ଆସିବ, ଅଶାନ୍ତି ଆସିବ, ସେଇ ସମୟରେ ଈଶ୍ୱରଙ୍କର ବାକ୍ୟକୁ ଯଦି ଆମେ ଧ୍ୟାନ ଦେବା, ସେଇ ସମୟରେ ଆପଣଙ୍କର କ୍ଲେଶ ଦୂର ହବ, ଦୁଃଖ ଦୂର ହବ, ଅଭାବ ଦୂର ହବ, ଚିନ୍ତା ଦୂର ହବ, ବୋଝ ଦୂର ହବ, ନିନ୍ଦା ଦୂର ହବ, ଆପଣଙ୍କର ସେଇ ବିଚଳିତ ଜୀବନ ବି ଦୂର ହବ। କାରଣ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ସ୍ମରଣ କରିବା, ପବିତ୍ର ଆତ୍ମା କଥା ଦେଇ ଆମମାନଙ୍କୁ ସାନ୍ତ୍ୱନା କରନ୍ତି। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କୁ କଥା କହି ତାଙ୍କରି ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ସାନ୍ତ୍ୱନା କରନ୍ତି ଆଉ ସେମାନଙ୍କୁ ଉଦ୍ଧାର କରନ୍ତି। ଯେତେବେଳେ ଆମମାନଙ୍କୁ ସେଇ ସମୟରେ କଷ୍ଟ ଆସିବ, ବେଦନା ଆସିବ, ସେ ସମୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ ଦେବାର ଆବଶ୍ୟକ ଏବଂ ପାଠ କରିବାର ଆବଶ୍ୟକ। ଯେତେବେଳେ ଆପଣମାନେ ଏଇ ପ୍ରକାର ଚାଲିବେ, ଆପଣଙ୍କର ଜୀବନରେ କେତେବେଳେ ପରୀକ୍ଷା ଆସିଥିବ, କେତେବେଳେ ଚାଲି ଯାଇଥିବ, ଜୀବନରେ କେବେ ବି ଆପଣମାନେ ଜାଣିପାରିବେ ନାହିଁ କି ମୋ ଜୀବନରେ ଏତେ ବଡ ପରୀକ୍ଷା ଆସିଲା ବୋଲି। ମୋ ଜୀବନରେ ବି ଅନେକ ପରୀକ୍ଷା ଆସିଲା, କିନ୍ତୁ ଯେତେବେଳେ ପରୀକ୍ଷା ମୋ ଜୀବନରେ ଆସିବ, ମୁଁ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ସ୍ମରଣ କରେ, ପ୍ରଭୁ କରିଥିବା ଆଶୀର୍ବାଦକୁ ସ୍ମରଣ କରେ, ପ୍ରଭୁ ଦେଇଥିବା ଦାୟିତ୍ୱକୁ ସ୍ମରଣ କରେ, ପ୍ରଭୁ ଦେଇଥିବା ଆତ୍ମାମାନଙ୍କୁ ସ୍ମରଣ କରେ, ସେତେବେଳେ ମୋ ଜୀବନରୁ କେତେବେଳେ ପରୀକ୍ଷା ଚାଲିଯାଏ ମୁଁ ଜାଣିପାରୁନାହିଁ। ହାଲେଲୁୟା। କାରଣ ଈଶ୍ୱର ଆମମାନଙ୍କୁ ଚିନ୍ତାରେ ପଡ଼ିକି, ରୋଗରେ ପଡ଼ିକି, ଅଭାବରେ ପଡ଼ିକି, ଗଣ୍ଡଗୋଳରେ ପଡ଼ିକି, ଅନେକ ବିଷୟରେ ପଡ଼ିକି ଆମେ ମୃତ୍ୟୁ ହେଇକି ନରକକୁ ଯିବା ପାଇଁ ପ୍ରଭୁ ସେ ଜୀବନ ଆମମାନଙ୍କୁ ଦେଇନାହାନ୍ତି। ଆମମାନଙ୍କୁ ଶାନ୍ତି, ଆନନ୍ଦ, ଖୁସି ଏବଂ ତୃଷାର ଜୀବନ ଦେଇଅଛନ୍ତି। ସେ ତୃଷାର ବାକ୍ୟ ଯୋଉ ଆମେ ଆଜି ପାଠ କରିଅଛୁ, ଶୁଣୁଅଛୁ, ପ୍ରଭୁ ଆମମାନଙ୍କୁ ହିଁ କଥା ହଉଅଛନ୍ତି। ଯୋଉମାନେ ଆଜି ଭୟ କରୁଛନ୍ତି, ଆଜି ସ୍ୱାମୀ ଆସିଲେ ଝଗଡ଼ା କରିବ, ଆଜି ପିଲାମାନେ ଆସିଲେ ଝଗଡ଼ା କରିବେ, କିମ୍ବା ଆଜି ଋଣ ଲୋକମାନେ ଆସିଲେ ଝଗଡ଼ା କରିବେ, କିମ୍ବା ଲୋନ ଲୋକ ଆସିଲେ ଝଗଡ଼ା କରିବେ, ଏଇ ପ୍ରକାର ଭୟରେ ଥାଉଛୁ। କିନ୍ତୁ ଯୀଶୁ କହୁଛନ୍ତି, ଭୟ କର ନାହିଁ। ଟିକେ ଆମେ ଆଗକୁ ଦେଖିବା।
ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି, ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ।
ବାସ୍, ଆମମାନଙ୍କୁ ଯଦି କେହି ଆଜି ଅକାରଣରେ ଅନ୍ୟାୟରେ ଯଦି କେହି କଥା କହୁଛନ୍ତି, ବାଇବଲ କହୁଛି କି ସେମାନେ ଗୋଟେ ଦିନ ଦେଖି କଣ ହେବେ?
ଲଜ୍ଜିତ।
କଣ ହେବେ?
ଲଜ୍ଜିତ।
ଜୋରେ କୁହନ୍ତୁ, କଣ ହେବେ? ଲଜ୍ଜିତ ହେବେ। ଆଜି ଆମ ଘରେ ଭଲ ଖିଆ ପିଆ ପିନ୍ଧିବାର ଅଛି କି ନାହିଁ, ସେଇଟା ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଜି ଆମମାନଙ୍କର ଘରେ ଅଭାବ ଅଛି, ସେଇଟା ଚିନ୍ତା କରିବାର ଆବଶ୍ୟକ ନାହିଁ। ଯୋଉ ଲୋକମାନେ ଆଜି ନିନ୍ଦା କରୁଅଛନ୍ତି, ତାଡ଼ନା କରୁଅଛନ୍ତି, ଆମମାନଙ୍କୁ ଅପମାନ କରୁଛନ୍ତି, ବାଇବଲ କହୁଛି ସେ ପ୍ରକାର ଲୋକମାନେ ଗୋଟେ ଦିନ ଦେଖି ଘାବରା ହେବେ। ପ୍ରଭୁ ସେଇ ପ୍ରକାର ଆଶୀର୍ବାଦ କରିବା ପାଇଁ ଆମମାନଙ୍କୁ ଯାଉଛନ୍ତି। କେଣ ବିଶ୍ୱାସ କରୁଛନ୍ତି ମୁଁ ତ ଜାଣି ନାହିଁ, କିନ୍ତୁ ମୁଁ ବିଶ୍ୱାସ କରୁଛି ମୋ ଜୀବନରେ ପ୍ରଭୁ ଆଶୀର୍ବାଦ କରିଛନ୍ତି ଆଉ କରିକି ଆସୁଛନ୍ତି, ଆଜି ଯାଏ ଆଗାମୀ ଦିନରେ ବି କରିବେ। ସେଇ ପ୍ରକାର ଆପଣମାନଙ୍କୁ ବି ଯୀଶୁ ଆଶୀର୍ବାଦ କରିବା ପାଇଁ କହୁଛନ୍ତି। ସେ ପଦ ଆଉ ଥରେ ଦୟାକରି ପଢନ୍ତୁ।
ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି,
ଯେଉଁମାନେ ତୁମ୍ଭମାନଙ୍କ ପ୍ରତି କୁପିତ ଅଛନ୍ତି,
ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ।
ସେମାନେ ସମସ୍ତେ ଗୋଟେ ଦିନ ଆମମାନଙ୍କୁ ଦେଖି, ଆମମାନଙ୍କ ପରିବାରକୁ ଦେଖି, ଆମମାନଙ୍କର ବ୍ୟବସାୟକୁ ଦେଖି, ଆମମାନଙ୍କର ଚାକିରିକୁ ଦେଖି, ଆମମାନଙ୍କର ପିଲାମାନଙ୍କୁ ଦେଖି, ଆମମାନଙ୍କର ସ୍ୱାମୀ ସ୍ତ୍ରୀଙ୍କୁ ଦେଖି, ଭାଇ ଭଉଣୀଙ୍କୁ ଦେଖି, ମାତା ପିତାକୁ ଦେଖି ଗୋଟେ ଦିନ ଲଜ୍ଜିତ ହେବେ। ପ୍ରଭୁ ସବୁଦିନ ସମସ୍ତଙ୍କୁ ଦରିଦ୍ର ରଖିବେ ନାହିଁ, ଗରିବ ରଖିବେ ନାହିଁ, ଖିଆପିଆରେ ଅଭାବ କରିବେ ନାହିଁ, କିମ୍ବା ପ୍ରେମରେ ଅଭାବ କରିବେ ନାହିଁ, କିମ୍ବା ମିଳନ ଶାନ୍ତିରେ ଅଭାବ କରିବେ ନାହିଁ। ଗୋଟେ ନା ଗୋଟେ ଦିନ ସେ ତାଙ୍କରି ସମୟ ଅନୁସାରେ ଆଶୀର୍ବାଦ କରିବେ। ଆଉ ଯେଉଁମାନେ ଆଜି ଆମମାନଙ୍କୁ ଲଜ୍ଜିତ କରୁଛନ୍ତି, ଅପମାନ କରୁଛନ୍ତି, ସେମାନେ ଦେଖିକି ଲଜ୍ଜିତ ହେବେ ଆଉ ଭୟ ହେବେ। କାରଣ ଯୀଶୁଙ୍କର ବାକ୍ୟ ଆଜି ଆମେ ଯୋଉ ପାଠ କରୁଅଛୁ, ସେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆଜି ଶିଖାଉଅଛି। କୌଣସି ବିଷୟରେ ଆମମାନଙ୍କୁ ଚିନ୍ତା ହେବାର ଆବଶ୍ୟକ ନାହିଁ। ଦୟାକରି ଆମେ ତଳକୁ ପାଠ କରିବା।
ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ।
କଣ ହେବେ?
ଅବସ୍ତୁ ତୁଲ୍ୟ।
अगर कोई हमारे विरुद्ध खड़े होंगे या हमारे विरुद्ध चर्चा करेंगे या हमारे विरुद्ध कोई बात कहेंगे, एक दिन उन लोग क्या होने वाले? नष्ट होने वाले। हम वचन में देखते हैं कि प्रभु यीशु मसीह जो कहता है वो करके। କୁହନ୍ତୁ।
ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ।
12 में लिखा है, जो लोग हमारे विरुद्ध खड़े होंगे, एक दिन उन लोग नष्ट होने वाले हैं। ଆଜି ବି ଆମେ ଅନେକ ବିଷୟରେ ଦେଖୁଅଛୁ, ଆମମାନଙ୍କର ବିରୁଦ୍ଧରେ ଯେକୌଣସି ଲୋକ, ଯେକୌଣସି ଶତ୍ରୁ, ଯେକୌଣସି ଘର ମାଲିକ, ଯେକୌଣସି ପଡ଼ିଶା ଓଷା, ଯେକୌଣସି ଲୋକମାନେ ଆମମାନଙ୍କୁ ହଇରାଣ କରିଛନ୍ତି, ପ୍ରଭୁଙ୍କର ସମୟରେ, ପ୍ରଭୁଙ୍କର ଦିନରେ ସେମାନଙ୍କୁ ଯାହା କରିଛନ୍ତି ଆମେ ନିଜ ନିଜ ଚକ୍ଷୁରେ ଦେଖୁଅଛୁ, ଅନୁଭବ କରୁଅଛୁ। ହାଲେଲୁୟା। ପ୍ରଭୁ କାହାକୁ ଛାଡ଼ିବେ ନାହିଁ, ତାଙ୍କରି ସମୟ ଅନୁସାରେ ସେ ନିଶ୍ଚିନ୍ତ ବିଚାର କରିବେ। ହାଲେଲୁୟା। ଆଗକୁ ପଢନ୍ତୁ।
ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଓ ଅକିଞ୍ଚନ ହେବେ।
ଆଉ ଥରେ ପଢନ୍ତୁ, ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି,
ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ।
ବାସ୍, ଆମେ ଦେଖୁଅଛୁ, ଯେଉଁମାନେ ଆମ ବିରୁଦ୍ଧରେ କଥା କହିବେ କିମ୍ବା ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟ କରିବା ପାଇଁ ଯିବେ, ସେ ଗୁଣିମନ୍ତିଆ ହୁଅନ୍ତୁ କିମ୍ବା ଶତ୍ରୁ ହୁଅନ୍ତୁ କିମ୍ବା ମିତ୍ର ହୁଅନ୍ତୁ, ଗୋଟେ ଦିନ ଆମେ ସେମାନଙ୍କୁ ଖୋଜିବା, କିନ୍ତୁ ସେ ବିରୋଧୀକାରୀ ମାନେ ଆମମାନଙ୍କ ସମ୍ମୁଖରୁ ପ୍ରଭୁ ଦୂର କରିଦେଇଥିବେ। ଖୋଜିବା କିନ୍ତୁ ଆମେ ପାଇବା ନାହିଁ ବୋଲି ବାଇବଲ କହୁଛି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା, ପ୍ରଭୁ ଆମମାନଙ୍କୁ ବହୁତ ଆଶୀର୍ବାଦ କରିବେ। କାରଣ ସେ ବାକ୍ୟରେ କହୁଅଛନ୍ତି, ଆମେମାନେ ଆଜି କି ପ୍ରକାର